ଆମେ ଖାଲି ଦେଖିଲୁ ବୋଲି ଆପଣଙ୍କୁ ଦେଖେଇଲୁ, ଆପଣମାନେ ବି ଟିକେ ଦେଖନ୍ତୁ। ଧନ ରାଗିଲ କି? ଜମା ରାଗନି। ଘରେ ଶୋଇ ଶୋଇ ଦେହ ହାତ ଆଉ ଭଲ ଲାଗୁନି ରେ ନଟିଆ। ଚାଇଲୁ କୁଆଡ଼େ ଟିକେ ବୁଲି ଆସିବା। ଏଇପଟେ ଏଇପଟେ ଚାଲେ। ହଁ, ଆଗକୁ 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 ଚାଲେ ଚାଲେ। ଆଲୋ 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 ଆଲୋ, ଇଏ ତ ଆମ ମୁଖ୍ୟମନ୍ତ୍ରୀ ବସ ସେବା। କିରେ, ଇଏ କ'ଣ ହେଲା? କ'ଣ ଟାଣୁନି କି? ଜୋରରେ ଚଳା, ଜୋରରେ ଚଳା, ଜୋରରେ ଚଳା। ହଁ, ହନୁମାନ ଗିଅର, ହନୁମାନ ଆ ହନୁମାନ ଗିଅର। ଇଲୋ ହେଇ ଇଲୋ, ହନୁମାନ ଗିଅର ପକେଇଲେ ବି ଟାଣୁନି। ଇଏ ତ ଏମିତି ହବା କଥା ନୁହଁ। କଣ ଏମିତି କାହିଁ ହେଲା? କଣ ମେଗା ପ୍ରକଳ୍ପ ଟାଣି ନେଇଛି କି? ଓହୋ, ତାହେଲେ ମୁଖ୍ୟମନ୍ତ୍ରୀ ବସ ସେବା ଆଉ ମେଗା ପ୍ରକଳ୍ପ ଭିତରେ ଟଣାଟଣି ଆଉ ରମ୍ପା ଘୋଷରା ଚାଲିଛି। ହଁ ହଉ, ଆମ ଲୋକ ପାଇଁ ତ ଇଏ ହଉଛି ନିଶ୍ଚୟ ବ୍ୟାପକ ବ୍ୟବସ୍ଥା, ବିକାଶ ପଥରେ ଆମ ଅଞ୍ଚଳ। ଯାହା ହଉ, ଆଜି ମଣିଷ ଦେଖିଲା। ରାତିରେ କାମ କରି କରି ଶୋଇପଡ଼ିଛି ମେଗା କୋଳରେ, ଧରିଛି ଆମ ଗମନାଗମନ ବାଘା। ଆମର କିଛି କହିବାର ନାହିଁ। ଇଏ ଆମ ଲୋକେ ତ ପୁରା ଚୁପ। ଆଉ ଆମେ ଖାଲି ଦେଖିଲୁ ବୋଲି ଆପଣଙ୍କୁ ଦେଖେଇଲୁ, ଆପଣମାନେ ବି ଟିକେ ଦେଖନ୍ତୁ। ଇରେ ନଟିଆ, ମେଗା ପାନୀୟ ଜଳ ପ୍ରକଳ୍ପ ତାର ରାତି ଅଧିଆ ଉନ୍ନୟନମୂଳକ କାର୍ଯ୍ୟ ବିକାଶ ରାସ୍ତାରେ ମୁଖ୍ୟମନ୍ତ୍ରୀ ବସ ସେବାଟି ଦବି ଯାଇ ପ୍ରକଳ୍ପ ବିଚ୍ଛେଦ। ହଁ ପରା। ଇରେ ନଟିଆ, ଇଏ ତୁ କାହିଁ ସେଠି ଠିଆ ହେଇଛୁ? ଦେଖେ, ସେମିତି ଆଗକୁ ଆଉ ଆହୁରି ବ୍ୟାପକ ବ୍ୟବସ୍ଥା କରାଯିବ। ଆଉ ଏଠି କାହିଁ ଆମେ ଠିଆ ହେବା? ଚାଲେ। ହଁ, ଆମେ ପଳେଇବା। ଏବେ ଆମେ ଚାଲିଲୁ। ଆପଣ ଖାଲି ଜାଣି ରଖନ୍ତୁ, ରାତି ଅଧରେ ମନମାନି କରି କାମକୁ ତ୍ୱରାନ୍ୱିତ କରିବା ଆଳରେ ନଷ୍ଟ କରୁଛି ସାଧାରଣଙ୍କ ଧନ ସମ୍ପତ୍ତି। କହିବା ଲୋକଙ୍କୁ ମିଳୁଛି ମୋଟା ଅଙ୍କର ଭିତିରି ହାତ ଗୁଞ୍ଜା। ତେଣୁ କହିବା କାହାକୁ ଆଉ ଏଠି ଶୁଣିବ ବା କିଏ? କେବଳ ଜଗନ୍ନାଥ ହିଁ ଭରସା। ଏ ନଟିଆ, ଆଉ କାହିଁ ଚାହିଁଛୁ? ଚାଲେ। ଆମେ କହିବା କଥା କହିଲେ, ତେଣିକି ଯାହାଠି ବାଜିବା କଥା ବାଜୁ। ଧନ ରାଗିଲ କି? ଜମା ରାଗନି। ଜୟ ଜଗନ୍ନାଥ। ଜଗନ୍ନାଥ ତୁମର ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।